କରୋନାର ଦ୍ୱିତୀୟ ଲହରକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଭୟ ବଢ଼ୁଛି। ସହରାଞ୍ଚଳରେ ଯେତିକି ଭୟ, ଗାଁରେ ତାଠାରୁ ଅଧିକ ଭୟ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳର ସ୍ଥିତି ପୂରା ଦୋହଲି ଯାଇଛି। ଜିଲ୍ଲାର ଗୋଟିଏ ପରେ ଗୋଟିଏ ଗାଁ କରୋନାରେ କବଳିତ ହୋଇଛି। ନବରଙ୍ଗପୁର ଓ ଉମରକୋଟ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ଜିଲ୍ଲାର ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ ରହିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 417 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସହରାଞ୍ଚଳରୁ 107ଟି ମାମଲା ସାମ୍ନାକୁ ଆସିଥିବା ବେଳେ ଗାଁ ଗଣ୍ଡାରେ 310ଟି ମାମଲା ଆସିଛି। ଏବେ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ 15,379 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12,044 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 3213ଟି ସକ୍ରିୟ ମାମଲା ରହିଛି।
ସହରରେ ଏକା ଦେଖିବାକୁ ମିଳୁଥିଲା ଆଉ ଶୁଣିବାକୁ ବି ମିଳୁଥିଲା ଆଜ୍ଞା। ଏବେ ଦେଖିଲା ବେଳେ ଗାଁ ଗହଳିରେ କରୋନା କରୋନା ବୋଲିକିରି ସବୁ ଜାଣିବାକୁ ମିଳୁଛି। ତାପରେ ଥଣ୍ଡା ସର୍ଦ୍ଦି ବୋଲିକିରି ଗାଁ ଗହଳି ଲୋକ ସଚେତନ ନାହାନ୍ତି, ଥଣ୍ଡା ସର୍ଦ୍ଦି ବୋଲି ବୋଲି ରହୁଛନ୍ତି। ଦେଖିଲା ବେଳେ ଏଇ ଗାଁ ଆଖାପାଖି ଦୂର ଦୂରରୁ ବି ବେଶୀ ଲୋକ ମରିଯାଉଛନ୍ତି।
କ'ଣ କହିବେ, କୋଉଠୁ ଆସୁଛି ସବୁ କରୋନା ବୋଲି ଭାବୁଛନ୍ତି?
ଏଇଟା ସବୁ ଛତିଶଗଡ଼ରୁ ଏକା ଆସିଛି ଆଜ୍ଞା। ଲୋକ ତ ସଚେତନ ନାହାନ୍ତି, ୟାରୁ ସିଆଡ଼ୁ ଯିବା ଆସିବା କରୁଛନ୍ତି, କିଏ ମାନୁନାହାନ୍ତି।
କରୋନା ବିଷୟ ନେ ଆମେ ଆଦିବାସୀ ଗାଁର ଲୋକ ଏତେ ଜାଣ ପଞ୍ଚାୟତ ନାହିଁ। ଖାସି କୋକଲି ହେଲେ କି କରୋନା ହେଲେ ବି ଆମର ଲୋକ ଜାଣି ପାରବା କି? ଆଦିବାସୀ ଲୋକ ଖାସି କୋକଲି ବୋଲତେ ଘରେ ରହିଯିବେ, ଚାଷବାସ କରିବା ଲୋକ ତ। ତେବେ ଏଇ ବିଷୟ ଯଦି ପ୍ରଶାସନ ଟିକେ କରୋନା ବିଷୟରେ ଯଦି ଆଦିବାସୀ ଲୋକ ଗାଁରେ ଟିକେ ଧ୍ୟାନ ଦେଲେ ଆମର ଟିକେ ହିତାହିତ।
ଆମ ସହିତ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, କେମିତି ଦେଖୁଛନ୍ତି, ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ନବରଙ୍ଗପୁର ଜିଲ୍ଲାରେ ପରିସ୍ଥିତି ଆହୁରି ଭୟାବହ ହୋଇଛି। ବିଶେଷ କରି ଯେଉଁ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ଏବେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ଧରୁନାହିଁ। ନବରଙ୍ଗପୁର କିମ୍ବା ଉମରକୋଟ ସହର କଥା ଯଦି ଦେଖିବେ, ସେଠାରେ କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଆସ୍ତେ ଆସ୍ତେ ଖସିବାରେ ଲାଗିଛି, କିନ୍ତୁ ଗ୍ରାମାଞ୍ଚଳରେ ପରିସ୍ଥିତି ଏବେ ବି ଭୟାବହ ରହିଛି। ନଳିନୀ।
ହଁ, ଦେଖନ୍ତୁ ଦେବ, ଯୋଉ ନବରଙ୍ଗପୁରର ଯୋଉ ଜିଲ୍ଲା ରହିଛି ତାହା ଉପାନ୍ତ ଅଞ୍ଚଳ, ଛତିଶଗଡ଼ର ଆଉ ଓଡ଼ିଶାର ଉପାନ୍ତ ଅଞ୍ଚଳ ଅଟେ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଗାଁ ମୁହାଁ ହୋଇଛି କରୋନା। କାରଣ ଏଇ ଯୋଉ ଦ୍ୱିତୀୟ ଲହରୀ ରହିଛି ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଯୋଉ କାୟା ବିସ୍ତାର କରିବାରେ ଲାଗିଛି କରୋନା, ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲାରେ ଏହା ବ୍ୟାପିବାରେ ଲାଗିଛି। ଯାହାକି ଦୁଇ ବୃହତ୍ତମ ସହର ରହିଛି ନବରଙ୍ଗପୁର ଓ ଉମରକୋଟରେ ଏହାର ଆକ୍ରାନ୍ତଙ୍କ ସଂଖ୍ୟା କମ ରହୁଥିବା ସମୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଗ୍ରାମାଞ୍ଚଳରେ କରୋନାର ସଂଖ୍ୟା ବଢିବାରେ ଲାଗିଛି। ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଯଦି ନଜର ପକାଇବା, ଦୁଇଟା ସହରରେ ମିଶି ପ୍ରାୟ 60 ସଂକ୍ରମିତ ଚିହ୍ନଟ ହେଉଥିବା ତ ତାଠୁ 5 ଗୁଣା ଅଧିକ ଗ୍ରାମାଞ୍ଚଳରେ ଚିହ୍ନଟ ହେଉଛନ୍ତି। ଆଜି ଯେଉଁ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରୁ ଆମ ନିକଟରେ ପହଞ୍ଚିଛି, ନବରଙ୍ଗପୁର ଜିଲ୍ଲାରେ 417 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସହରରେ 107ଟି ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଗ୍ରାମାଞ୍ଚଳରେ 300 ଜଣ, 310 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 15,369 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 12,044 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଯେଉଁ ଅଛନ୍ତି ହୋମ ଆଇସୋଲେସନ କୁହାଯାଇପାରିବ 3040 ଲୋକ ଅଛନ୍ତି। ଏବଂ ଯେଉଁ ଜିଲ୍ଲାର ଯେଉଁ ଦୁଇ ସୀମାନ୍ତ ଅଞ୍ଚଳ ରହିଛି ଯାହାକି ଛତିଶଗଡ଼କୁ ସଂଯୋଗ କରୁଛି, ତାହା ହେଉଛି ଚନ୍ଦାହାଣ୍ଡି ଏବଂ କୁହାଯାଇପାରିବ ଉମରକୋଟ ଏବଂ କୋଷାଗୁମୁଣ୍ଡା ରହିଛି। ଏଠି ଆକ୍ରାନ୍ତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବଢିବାରେ ଲାଗିଛି। ଗ୍ରାମାଞ୍ଚଳରେ ଯେଉଁ ଲୋକ ଆସୁଛନ୍ତି ସେମାନଙ୍କ ସମ୍ପର୍କ ରହିଛି ଛତିଶଗଡ଼ ସହିତ, ଓଡ଼ିଶା ସହିତ, ଯାହାକି ଗଳାବାଟ ରହିଛି, ଗଳାବାଟରେ ବର୍ତ୍ତମାନ ମଧ୍ୟ ସେମାନେ ଆସୁଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହା ସାଧାରଣରେ ଚର୍ଚ୍ଚା ଧରିଛି। ଦେବ।
ନଳିନୀ, ଦେଖିବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲକଡାଉନ କରାଯାଇଥିଲା, ସୀମାଗୁଡ଼ିକୁ ସିଲ୍ କରାଯାଇଥିଲା, ଆମେ ଦେଖିଥିଲୁ ଆପଣଙ୍କ ଯେଉଁ ସୀମାଗୁଡ଼ିକ ରହିଛି ସେଠାରେ ଶିକ୍ଷକଙ୍କୁ ମୁତୟନ କରାଯାଇଥିଲା, କଡ଼ାକଡ଼ି ଭାବରେ ସୀମା ସିଲ୍ କରାଯାଇଥିଲା। କୁହାଯାଇପାରେ ଯେଉଁ ସୀମା ସିଲ୍ ପ୍ରକ୍ରିୟା ଆଦୌ କାଟୁ କରୁନାହିଁ, ଆପଣଙ୍କର ସଂକ୍ରମଣ ସଂଖ୍ୟା ତଥାପି ବଢ଼ିବାରେ ଲାଗିଛି ବୋଲି କୁହାଯାଇପାରେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗଳା ବାଟ ରହୁଛି ତାହା ହିଁ ମୁଖ୍ୟ କାରଣ ହେଇଛି। କାରଣ ଆମେ ଯାହା ଦେଖିଥିଲୁ ଏବଂ ବର୍ତ୍ତମାନ ଯାହା ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ରହିଛି, ବର୍ତ୍ତମାନ ଓଡ଼ିଶା ଠାରୁ ଛତିଶଗଡ଼ରେ ଯେଉଁ ରହିଛନ୍ତି, ଯେଉଁ ପ୍ରବାସୀ ଆସୁଛନ୍ତି ସେପଟୁ, ସେମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଚେକିଂ ଚାଲିଛି। ଯେଭଳି କି ଏକା ସାଙ୍ଗେ ସାଙ୍ଗେ ଆଣ୍ଟି ଯୋଉ ଆସୁଛନ୍ତି, ଯୋଉ ବ୍ୟକ୍ତି ଆସୁଛନ୍ତି, ଯୋଉ ପ୍ରବାସୀ ଆସୁଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ସେଠାରେ ଚେକ୍ କରାଯାଉଛି, ତାଙ୍କର ଡିଟେଲ୍ସ ରଖାଯାଉଛି। କିନ୍ତୁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯୋଉ ଲୋକଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି ଏବଂ ସେଇ ବ୍ୟକ୍ତିଗତ ସମ୍ପର୍କ ଏବଂ ବ୍ୟବସାୟିକ ସମ୍ପର୍କ ଲୋକେ ଗଳା ବାଟରେ ପଳେଇ ଆସୁଛନ୍ତି ଏବଂ ସେଇ ଯୋଉ ଗଳା ବାଟରେ ଆସୁଛନ୍ତି, ତାହା ଫଳରେ ଏଇ ଯୋଉ ସଂକ୍ରାନ୍ତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବଢିବାରେ ଲାଗୁଥିବା ଆଶଙ୍କା କରାଯାଉଛି। ଦେବ।
ବହୁତ ବହୁତ ଧନ୍ୟବାଦ ନଳିନୀ।